ଆଉ କିଛି ସମୟ ପରେ ରେଡିଓରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ 83ତମ ସଂସ୍କରଣରେ ଦେଶବାସୀଙ୍କୁ କହିବେ ମନର କଥା। କୃଷକ ଆନ୍ଦୋଳନ, କରୋନା ସ୍ଥିତି ନେଇ କହିପାରନ୍ତି ମୋଦି। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗ ନଦିଆ ଜିଲ୍ଲାରେ ଟ୍ରକ୍ ଧକ୍କାରେ 18 ମୃତ, 5 ଆହତ। ବାଗଦାରୁ ଶବ ନେଇ ଶ୍ମଶାନ ଯାଉଥିବା ବେଳେ ଟ୍ରକ୍ ସହ ଧକ୍କା। ଘନ କୁହୁଡ଼ି, ଦ୍ରୁତଗତି ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା। ସମସ୍ତ ଆହତ ଡାକ୍ତରଖାନାରେ ଭର୍ତ୍ତି। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଆତଙ୍କ। ବ୍ରିଟେନ, ଇଟାଲୀ ଓ ଜର୍ମାନୀରେ ବି ଠାବ ହେଲେ ନୂଆ ଭାରିଆଣ୍ଟର ରୋଗୀ। ବିପଦ ଦୃଷ୍ଟିରୁ ନ୍ୟୁୟର୍କ ଲଗାଇଲା ଇମର୍ଜେନ୍ସି। ପ୍ରଥମ ଦେଶ ଭାବେ ତୃତୀୟ ଲହରରେ ନିଜ ସୀମା ସମ୍ପୂର୍ଣ୍ଣ ସିଲ୍ କରିବ ଇସ୍ରାଏଲ। ବିଦେଶୀଙ୍କୁ ଏଣ୍ଟ୍ରି ମନା। ବଲାଙ୍ଗୀର ଖପ୍ରାଖୋଲ ଚୁନାନୀ ବାହାଲ ଗାଁରେ ପୋଲିସ ଏନକାଉଣ୍ଟରରେ କ୍ୟାଡର ମାଓବାଦୀ ନିହତ। ଏସ୍ଏଲ୍ଆର୍ ବନ୍ଧୁକ ଜବତ। ଅଞ୍ଚଳରେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଜୁନିୟର ପୁରୁଷ ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଭାରତ। ପୋଲାଣ୍ଡକୁ 8-2 ଗୋଲରେ ହରାଇ କ୍ୱାର୍ଟରରେ ସ୍ଥାନ ପକ୍କା କଲା ଟିମ୍ ଇଣ୍ଡିଆ। ବେଲଜିୟମ, ଫ୍ରାନ୍ସ ଓ ମାଲେସିଆ ବି କ୍ୱାର୍ଟରକୁ ଉନ୍ନୀତ। ଆଜି ଖେଳାଯିବ ଚାରିଟି ମ୍ୟାଚ୍। ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ।